ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ମହାଶିବରାତ୍ରୀ। ଏହି ବନ୍ଧୁଗଣ, ଶିବରାତ୍ରି ଏକ ସିଦ୍ଧିଦାୟକ ବ୍ରତ ଅଟେ। ମୁଖ୍ୟତଃ ଭକ୍ତମାନେ ନିଜ ଅଭୀଷ୍ଟ ତଥା ମନସ୍କାମନା ପୂରଣ କରିବା ପାଇଁ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ବିଧି ବିଧାନ ପୂର୍ବକ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ଓ ଅଭିଷେକ କରାଇ ଭଗବାନ ମହାଦେବଙ୍କୁ ସନ୍ତୁଷ୍ଟ କରିଥାନ୍ତି। ମହାଶିବରାତ୍ରୀ ବ୍ରତ ପାଳନ ପୂର୍ବକ ବିଭିନ୍ନ ମନସ୍କାମନା ପୂର୍ତ୍ତି ପାଇଁ ବିଭିନ୍ନ ପୂଜାବିଧି ବିଷୟରେ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆପଣଙ୍କୁ ମନସ୍କାମନା ପୂରଣ କରିବା ପାଇଁ କିଭଳି ଭାବରେ ଭଗବାନ ଶିବଙ୍କ ପୂଜା ଓ ଅଭିଷେକ କରିବେ ସେ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜଳ ଦ୍ୱାରା ଭଗବାନ ଶିବଙ୍କ ଅଭିଷେକ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ସେହିପରି ଯଦି କୁଶ ଦ୍ୱାରା ଭଗବାନ ଶିବଙ୍କୁ ଅଭିଷେକ କରାଯାଏ, ତାହେଲେ ପାପନାଶ ଓ ବ୍ୟାଧି ତଥା ରୋଗ ଦୂର ହୋଇଥାଏ। ସେହିପରି ପଶୁଧନ ପ୍ରାପ୍ତ କରିବା ଓ ପଶୁଧନର ସୁରକ୍ଷା କରିବା ପାଇଁ ଭଗବାନ ଶିବଙ୍କୁ ଦହିରେ ଅଭିଷେକ କରନ୍ତୁ। ଧନ ପ୍ରାପ୍ତି ପାଇଁ ଆଖୁରସ କିମ୍ବା ମହୁରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ସେହିପରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ମୁକ୍ତି ପାଇବା ପାଇଁ ଖାଣ୍ଟି ଗାଈ ଘିଅରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ସେହିପରି ଭାବରେ ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ତୀର୍ଥ ଜଳ ଏକତ୍ର କରି ସେଥିରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ, ଉତ୍ତମ ଶୁଭଫଳ ପାଇବେ। ସନ୍ତାନ ପ୍ରାପ୍ତି ପାଇଁ ଗୋଦୁଗ୍ଧରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ ଏବଂ ଶତ୍ରୁନାଶ ପାଇଁ ସୋରିଷ ତେଲରେ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ସେହିପରି ସନ୍ତାନମାନଙ୍କ ମନସ୍କାମନା ପୂରଣ ପାଇଁ ମିଠା ଯୁକ୍ତ ଜଳରେ ଭଗବାନ ମହାଦେବଙ୍କ ଜଳାଭିଷେକ କରନ୍ତୁ। ତ ବନ୍ଧୁଗଣ, ଏହିପରି ଭାବରେ ଭଗବାନ ଶିବଙ୍କ ଅଭିଷେକ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ମହାଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।